Hello students, this is Rakesh sir and welcome to Durabhai family. In this lecture, we are going to discuss about different thermodynamic process. ତ ଆମେ ପ୍ରିଭିୟସ୍ ଲେକ୍ଚରରେ ଥର୍ମୋଡାଇନାମିକ୍ସର basic introduction, zeroth law, first law, Cp and Cv relations, physical significance first ଲର ଏସବୁ ଡିସ୍କସନ୍ କରିସାରିଛେ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଥର୍ମୋଡାଇନାମିକ୍ ପ୍ରୋସେସ୍, ଯାହାକି ସ୍କ୍ରିନ୍ ଉପରେ ଦେଖିପାରୁଥିବ ପିଲାମାନେ ଯେ ଗୋଟେ ଥର୍ମୋଡାଇନାମିକ୍ ପ୍ରୋସେସଟେ ସେତିକି ବେଳେ ଅକର୍ସ ହେବ ଯେତିକି ବେଳେ ଆମର ଥର୍ମୋଡାଇନାମିକାଲ ପାରାମିଟର୍ସ ଗୁଡ଼ାକ ଚେଞ୍ଜ ହୁଏ। ଥର୍ମୋଡାଇନାମିକାଲ ପାରାମିଟର୍ସ ମିନ୍ସ ପିଲାମାନେ ନା ଯେଉଁ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ାକ ଆମର ଏ ଥର୍ମୋଡାଇନାମିକ୍ ପ୍ରୋସେସରେ ଇନଭଲ୍ଭ ଥାଏ, ଯେମିତି for example pressure, volume, temperature, heat, internal energy, these are called as the thermodynamical parameters. ତ ଯେତେବେଳେ ଏଇସବୁ ଗୁଡ଼ାକ ଚେଞ୍ଜ ହେଉଛି, ଯେତେବେଳେ ଚେଞ୍ଜ ହୁଏ, ସେତେବେଳେ ଆମର ଥର୍ମୋଡାଇନାମିକାଲ ପ୍ରୋସେସ୍ ଅକର୍ସ ହୁଏ। ତାହେଲେ ଆମେ ନେଚର ଅଫ୍ ଥର୍ମୋଡାଇନାମିକାଲ ପ୍ରୋସେସ୍, ଯେଉଁ ଥର୍ମୋଡାଇନାମିକ ପ୍ରୋସେସ୍ ହେଉଛି ତାର ନେଚର କ'ଣ, ଅର୍ଥାତ୍ ସେଇ ଜାଗାରେ କ'ଣ କନଷ୍ଟାଣ୍ଟ ରହୁଛି, କିଏ ଚେଞ୍ଜ ହେଉଛି, ତାକୁ ଆମକୁ କିଏ ଇଣ୍ଡିକେଟ୍ କରିଦିଏ ନା ଆମକୁ ପିଭି ଡାଇଗ୍ରାମ ଇଣ୍ଡିକେଟ୍ କରିଦିଏ, ଯାହାକୁ ଆମେ ଇଣ୍ଡିକେଟର ଡାଇଗ୍ରାମ କହୁ। ମନେ ପକାଅ, ଆମେ phase change, solid to liquid, liquid to gas, ଏମିତି ଫେଜ୍ ଚେଞ୍ଜ ହୁଏ, ଆମେ ତାକୁ ପଢ଼ିବା ପାଇଁ ପିଟି ଡାଇଗ୍ରାମ ପଢ଼ନ୍ତି। କିନ୍ତୁ ଯେତେବେଳେ ଆମର ଥର୍ମୋଡାଇନାମିକ୍ ପ୍ରୋସେସ୍ ଆସେ, ଆମେ ତା ପାଇଁ କେଉଁ ଡାଇଗ୍ରାମ ପଢ଼ିବା ନା ପିଭି ଡାଇଗ୍ରାମ ପଢ଼ିବା। ପିଭି ଡାଇଗ୍ରାମ କହିଲେ ସିମ୍ପଲି କ'ଣ ନା it is a curve which is obtained between pressure along ordinate or y axis and volume along abscissa or x axis. ଯେ ଯେଉଁ କର୍ଭଟା ଆମେ ପ୍ରେସର ଆଉ ଭଲ୍ୟୁମ୍ ଭର୍ସେସରେ ପାଆନ୍ତି, ତାକୁ ଆମେ ପିଭି ଡାଇଗ୍ରାମ ବା ଇଣ୍ଡିକେଟର ଡାଇଗ୍ରାମ କହିବା। ଆମେ ଏମିତି ଡିଫରେଣ୍ଟ ଟାଇପ୍ର ପିଭି ଡାଇଗ୍ରାମ ପଢ଼ିବା ଡିଫରେଣ୍ଟ ପ୍ରୋସେସ୍ର। ଯେମିତି ଫାର୍ଷ୍ଟ ପ୍ରୋସେସ୍ର ନାଁଟା ହେଲା ଆଇସୋଥର୍ମାଲ ପ୍ରୋସେସ୍। ମନେ ପକା, +2 ଲେବୁଲରେ ପଢ଼ିଥିବ। ଆଇସୋଥର୍ମାଲ ପ୍ରୋସେସ୍ କହିଲେ କ'ଣ ନା the thermodynamic process in which temperature remains constant. ଯେ ଯେଉଁ ଥର୍ମୋଡାଇନାମିକ୍ ପ୍ରୋସେସ୍ରେ ଆମର ଟେମ୍ପରେଚରଟା କନଷ୍ଟାଣ୍ଟ ଥାଏ ବା ଆମେ କହିପାରିବା change in temperature delta T କେତେ ହେଉଛି? ଜିରୋ। ତାମାନେ ବାକି ଅଲଗା factors may be heat, pressure, volume ଏସବୁ ଚେଞ୍ଜ ହେଇପାରେ, କିନ୍ତୁ ଯଦି ଆମ ଟେମ୍ପରେଚରଟା କନଷ୍ଟାଣ୍ଟ ରହୁଛି, ତାକୁ ଆମେ କହିବା ଆଇସୋଥର୍ମାଲ ପ୍ରୋସେସ୍। ଆଉ ଏଇ ଜାଗାରେ ତ ଆମେ ପିଭି ଡାଇଗ୍ରାମ ଡ୍ର କରିବା, ଆମର ଏମିତି ଇନଭର୍ସଲି ହେଲା, କାହିଁକିନା ବଏଲ୍ସ ଲ ହିସାବରେ ଆମର ଟେମ୍ପରେଚର କନଷ୍ଟାଣ୍ଟ ଥିଲେ pressure is inversely proportional to volume, ଏ କଥା ବଏଲ୍ସ କହିଥିଲେ। ଇନଭର୍ସଲି ବୋଲି ଗ୍ରାଫଟା ଏମିତି କର୍ଭ ହେଲା। ସେଇଭଳି ଆଡ଼ିଆବାଟିକ୍ ପ୍ରୋସେସ୍। ଆଡ଼ିଆବାଟିକ୍ ପ୍ରୋସେସ୍ ଆମେ କାହାକୁ କହିବା ନା ଯେଉଁ ଥର୍ମୋଡାଇନାମିକ୍ ପ୍ରୋସେସ୍ରେ ଆମର ହିଟ୍ଟା କନଷ୍ଟାଣ୍ଟ ହେଉଥିବ, ହିଟ୍ ୟାନି କ୍ୟୁ, ଯଦି ଆମର ହିଟ୍ଟା କନଷ୍ଟାଣ୍ଟ ରହୁଥିବ, ଅର୍ଥାତ୍ ଯଦି ଆମର ଚେଞ୍ଜ ଇନ୍ ହିଟ୍ଟା ଜିରୋ ହେଉଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ସିମ୍ପଲି କହିବା ଆଡ଼ିଆବାଟିକ୍ ପ୍ରୋସେସ୍ ବୋଲି ତାକୁ ଆମେ କହିବା। ତାହେଲେ ଏଇ ଜାଗାରେ ମଧ୍ୟ ହିଟ୍ କନଷ୍ଟାଣ୍ଟ, କିନ୍ତୁ ପିଲା ଟେମ୍ପରେଚର ମେ ବି ଟେମ୍ପରେଚର କିଛି ଭ୍ୟାରି ହୁଏ। ତାହେଲେ ପିଲାଙ୍କ ମଧ୍ୟରେ କ୍ୱେଶ୍ଚନ୍ ରହିବ ଯେ ସାର୍, ଯଦି ହିଟ୍ଟା କନଷ୍ଟାଣ୍ଟ ରହୁଛି, ତା ଟେମ୍ପରେଚର କେମିତି ଭ୍ୟାରି କଲା, ଏ ବିଷୟରେ ଆମକୁ କୁହନ୍ତୁ। ତାକୁ ଜାଣିବା ପାଇଁ ହେଲେ ପିଲାମାନେ ତୁମକୁ କିଛି କ୍ଲାସ୍ ଅପେକ୍ଷା କରିବାକୁ ପଡ଼ିବ। ଏଇ ୟୁନିଟ୍ରେ ଆମେ ଏଣ୍ଟ୍ରୋପି କନସେପ୍ଟ ପଢ଼େଇବୁ ଯେ କେମିତି ଟେମ୍ପରେଚର, ହିଟ୍ କନଷ୍ଟାଣ୍ଟ ହେଲେ ଟେମ୍ପରେଚର କେମିତି ଚେଞ୍ଜ ହୁଏ, ଯାହାକୁ Joule Kelvin effect, Joule Thomson or Joule Kelvin effect ବୋଲି କୁହାଯାଏ। ଆଉ ଏଠି ମଧ୍ୟ ପିଲାମାନେ ଗ୍ରାଫଟା ପି ଭର୍ସେସ୍ ଭିରେ କ'ଣ ହେବ? ଇନଭର୍ସଲି ହେବ ବଏଲ୍ସ ଲ ଅନୁସାରେ। ନେକ୍ସଟ ପିଲାମାନେ ଆସିଲା ଆଇସୋବାରିକ୍ ପ୍ରୋସେସ୍। ଦେଖ ପିଲାମାନେ, ଆଇସୋବାରିକ୍ ପ୍ରୋସେସ୍ କହିଲେ କ'ଣ ନା ଆଇସୋବାରିକ୍ ପ୍ରୋସେସ୍ କହିଲେ ଯେଉଁ ଥର୍ମୋଡାଇନାମିକ୍ ପ୍ରୋସେସ୍ରେ ଆମର ପ୍ରେସରଟା କନଷ୍ଟାଣ୍ଟ ରହିବ, ୟାନି ଚେଞ୍ଜ ଇନ୍ ପ୍ରେସରଟା ଜିରୋ ହେବ, ତାକୁ ଆମେ କହିବା ଆଇସୋବାରିକ୍ ପ୍ରୋସେସ୍। ଆମେ ଏଥିରେ ପିଭି ଡାଇଗ୍ରାମ ଡ୍ର କରିବା, ଆମ ଡାଇଗ୍ରାମ ଏମିତି ହେବ। ଦେଖ ପିଲାମାନେ, ଭାରିଏବୁଲ୍ ଭଲ୍ୟୁମ୍ରେ ଆମର ପ୍ରେସରଟା କନଷ୍ଟାଣ୍ଟ ରହୁଛି, ତାମାନେ graph parallel to the volume axis. ଗ୍ରାଫଟା ଆମର ଭଲ୍ୟୁମ୍ ଆକ୍ସିସ୍କୁ ପାରାଲାଲ ହେଲା, parallel to the volume axis. ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ପାଇଁ ଯାଉଛନ୍ତି ଆଇସୋକୋରିକ୍ ପ୍ରୋସେସ୍। ଆଇସୋକୋରିକ୍ ପ୍ରୋସେସ୍ କହିଲେ ପିଲାମାନେ କ'ଣ ନା the thermodynamic process in which volume remains constant is called as isochoric. So change in volume is zero. ଦେଖ ପିଲାମାନେ, ନୋ ଡାଉଟ୍ ଆଇସୋଥର୍ମାଲ, ଥର୍ମାଲ ଟି ଆସୁଛି, ଟେମ୍ପରେଚର କନଷ୍ଟାଣ୍ଟ। ବାକି ଆଡ଼ିଆବାଟିକ୍ କି ଲାଷ୍ଟ କ୍ୟୁ ବୋଲି କନଷ୍ଟାଣ୍ଟ ମନେ ରଖିଦେବ। ଆଇସୋବାରିକ୍, ବାର, ପ୍ରେସର ୟୁନିଟ୍ ହେଲା ବାର, ତ ପ୍ରେସର କନଷ୍ଟାଣ୍ଟ। ବାକି ରହିଲା ଆଇସୋକୋରିକ୍, କୋରିକ୍ରେ ଭଲ୍ୟୁମ୍ କନଷ୍ଟାଣ୍ଟ। ତ କେମିତି ତୁମେ ମନେ ରଖିବା ପାଇଁ ଚାହୁଁଛ, ସେ ବିଷୟରେ ତୁମକୁ ଆମେ ଆଇଡ଼ିଆ ଦେଇଦେଲୁ। ତ ଆଇସୋକୋରିକ୍ କହିଲେ ଯେଉଁ ଥର୍ମୋଡାଇନାମିକ୍ ପ୍ରୋସେସ୍ରେ ଭଲ୍ୟୁମ୍ଟା କନଷ୍ଟାଣ୍ଟ ହେବ। ଆଚ୍ଛା, ଦେଖି କହିଲେ ଏବେ ଗ୍ରାଫଟା କ'ଣ ହେବ? ମାନେ କାହାକୁ ପାରାଲାଲ କରିବ ସାର୍? ଭଲ୍ୟୁମ୍ କନଷ୍ଟାଣ୍ଟ ମାନେ ଯେକୌଣସି ପ୍ରେସର ହେଉନା କାହିଁକି, ଭଲ୍ୟୁମ୍ ଯଦି କନଷ୍ଟାଣ୍ଟ, ଏଇଭଳିଆ ଗ୍ରାଫ ହେବ, ମାନେ parallel to the pressure axis. Next ଆସିଲା ଆମର କ'ଣ ନା କ୍ୱାସି ଷ୍ଟାଟିକ୍ ପ୍ରୋସେସ୍। ଦେଖ ପିଲାମାନେ, କ୍ୱାସି ଷ୍ଟାଟିକ୍ କହିଲେ କ'ଣ? କ୍ୱାସି ଷ୍ଟାଟିକ୍ ମିନ୍ସ ହେଉଛି କ'ଣ? କ୍ୱାସି କହିଲେ ଅଲ୍, ଷ୍ଟାଟିକ୍ କହିଲେ ରେଷ୍ଟ। ମାନେ ଯେଉଁ ଜାଗାରେ ପିଲାମାନେ ଏଇ ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର, ହିଟ୍ ଏସବୁ ଯାକ ଆପ୍ରୋକ୍ସିମେଟଲି ଆମର ସବୁ ଯାକ କନଷ୍ଟାଣ୍ଟ ଥିବ, ତାକୁ ଆମେ କହିବା କ୍ୱାସି ଷ୍ଟାଟିକ୍। ଆଉ ଏଇଟା ହେଲା ଗୋଟେ ଇନଫାନାଇଟିଜମାଲି ସ୍ଲୋଲି ପ୍ରୋସେସ୍। ଏଇଟା ହେଲା ଗୋଟେ ଇନଫାନାଇଟିଜମାଲି ସ୍ଲୋଲି ପ୍ରୋସେସ୍। ତାହେଲେ ଏଇଟା ବହୁତ ସ୍ଲୋ ପ୍ରୋସେସ୍ ପିଲାମାନେ ହୁଏ। ଆମେ ତ ପ୍ରେସର ଆଉ ଭଲ୍ୟୁମ୍ ଭର୍ସେସ୍ ଗ୍ରାଫ କରିବା, ବହୁତ ସ୍ଲୋ ପ୍ରୋସେସ୍ ପିଲାମାନେ ଏଇଟା ହୁଏ। ଟିକେ ଚେଞ୍ଜ ହେବ ଯଦି, ତାହେଲେ ବହୁତ ସ୍ଲୋ ପ୍ରୋସେସ୍। ଇଣ୍ଟରନାଲ ଏନର୍ଜି ଭିତରେ ଯେଉଁ ଥାଏ, ସେ ମେ ବି ବହୁତ ସ୍ମଲ୍ ଆମାଉଣ୍ଟର ଚେଞ୍ଜ ହୁଏ। ନହେଲେ ଏଇଟା ହେଲା ଗୋଟେ ଇନଫାନାଇଟିଜମାଲି ସ୍ଲୋଲି ପ୍ରୋସେସ୍, ଯେଉଁଥିରେ ଆମେ କହିପାରିବା ଆମର ସବୁ ଯାକ ଥର୍ମୋଡାଇନାମିକ୍ ଭାରିଏବଲ୍ସ କ'ଣ ହେଉଛି ନା ପିଲାମାନେ କନଷ୍ଟାଣ୍ଟ ରହୁଛି। ଠିକ୍ ଅଛି ନା? ଏବେ ଦେଖ, area under pressure volume graph, area, sorry, area under pressure volume graph curve। ମାନେ ପିଲାମାନେ, ପ୍ରେସର ଭଲ୍ୟୁମ୍ର ଏରିଆ ଅଣ୍ଡର କର୍ଭ ଆମକୁ କ'ଣ ଦେବ ନା ପିଲେ ୱାର୍କ ଦେବ। କ'ଣ ଦେବ? ୱାର୍କ ଦେବ। ଜାଣି ରଖ, ତୁମେ ଯାହାର ଏରିଆ ଅଣ୍ଡର କର୍ଭ ପଢ଼ୁଛ, ଏରିଆ କଲେ ଇଣ୍ଟିଗ୍ରେସନ୍ ସମ୍ କାଲକୁଲେଟ୍ କରୁଛ, ତାମାନେ ମୁଁ ଯେକୌଣସି ଗୋଟେ କର୍ଭର ଏରିଆ ପଚାରିବି, ତାମାନେ ଏକ୍ସରେ କ'ଣ, ୱାଇରେ କ'ଣ, ଯାହା ବର୍ଷେ ପଚାରୁଛି ତାକୁ ମଲ୍ଟିପ୍ଲାଏ କରିବା, ଯାହାଟା ହେବ ସେଇଟା ଦିଏ। ପ୍ରେସର ଭଲ୍ୟୁମ୍ ଆମର କ'ଣ ଦିଏ କି ୱାର୍କ ଦିଏ। ତ area under pressure volume curve give us work. ଆମେ ଯେଉଁ ଫର୍ମ ପଢ଼ିଥିଲେ ଯେ dW equals to PdV, ଏଇ ଏକ୍ସପ୍ରେସନଟା ଯଦି ମୁଁ ଇଣ୍ଟିଗ୍ରେସନ୍ କରିଦେବି, ତ ଡି ଡବ୍ଲ୍ୟୁ ପି, ବାକି ଭି ପି ଭି ହେଇଯିବ। ଦ ୱାର୍କ ଇକ୍ୱାଲ୍ସ ଟୁ ତା area under pressure curve give us work done. ଏଇଟା ଆମକୁ ସେ ୱାର୍କ ଡନ୍ ଦେଉଛି। ଠିକ୍ ଅଛି ନା ପିଲାମାନେ? ନେକ୍ସଟ ଆମେ ପଢ଼ିବା ପାଇଁ ଏବେ ଯାଉଛନ୍ତି କ'ଣ ନା, ନେକ୍ସଟ ଆମେ ପଢ଼ିବା ଏବେ reversible process and irreversible process. ଦେଖ ପିଲାମାନେ, ରିଭର୍ସିବଲ୍ ପ୍ରୋସେସ୍ କହିଲେ କ'ଣ ନା, it is a thermodynamical process which can be retraces in the opposite direction and exactly same working substance ଗୁଡ଼ାକ ଅପୋଜିଟ୍ରେ ଆସିବ। ତାମାନେ ଯେମିତି କେମିଷ୍ଟ୍ରିରେ ତୁମେ ରିଭର୍ସିବଲ୍ ରିଆକ୍ସନ୍ ପଢ଼ିଥିବ ଯେ ସିଏ ଫରୱାର୍ଡ଼ ରିଆକ୍ସନ୍ ବି ହୁଏ, ବ୍ୟାକୱାର୍ଡ଼ ରିଆକ୍ସନ୍ ବି ହୁଏ, ସେଇଭଳି ଯେଉଁ ଥର୍ମୋଡାଇନାମିକ୍ ପ୍ରୋସେସ୍ରେ ଆମର ୱାର୍କିଂ ସବଷ୍ଟାନ୍ସ ଗୁଡ଼ାକ ଅପୋଜିଟ୍ ଡିରେକ୍ସନରେ ପୁଣି ରିଟ୍ରେସ୍ ହେଇପାରେ, ପୁଣି ଫେରି ଆସିପାରେ। ଯେମିତି ଦେଖ ପିଲାମାନେ, ଏଇଟା ହେଲା ମୋର ଗୋଟେ ପ୍ରୋସେସ୍। ଏ ଯେଉଁ ପାଥରେ ଯାଇଛି, ଏବେ ୱାର୍କିଂ ସବଷ୍ଟାନ୍ସଟା ଏବେ ଏକଦମ ସେଇ ପାଥରେ, ଅପୋଜିଟ୍ ପାଥରେ ଯଦି ରିଟ୍ରେସ୍ ହେଇପାରୁଛି ସେମ୍ ୱାର୍କିଂ ସବଷ୍ଟାନ୍ସ, ତାକୁ ଆମେ କହିପାରିବା reversible process which retraces in the opposite direction. ୟାକୁ ପିଲାମାନେ ଡିଟେଲ୍ସରେ ନୋଟ୍ସରେ ମୁଁ ଲେଖିଛି। ଯଦି ମୁଁ ଏକ୍ଜାମ୍ପଲ୍ସ ଖୋଜିବି ଯେ examples of the reversible process, ତୁମେ କହିପାରିବ ମେଲ୍ଟିଂ ପଏଣ୍ଟ। ଆମର ଯେଉଁ ମେଲ୍ଟିଂ ପଏଣ୍ଟ ପିଲାମାନେ ହେଲା, ମେଲ୍ଟିଂ, ସରି, ମେଲ୍ଟିଂ ପଏଣ୍ଟ କହୁଛି, melting, evaporation, these are the example of the reversible process. ତାହେଲେ ପିଲାମାନେ, ଆଉ କ'ଣ ପିଲାମାନେ ତୁମେ କହିପାରିବ ନା ଫ୍ରିଜିଂ। ଅର୍ଥାତ୍ କ'ଣ ପିଲାମାନେ, ଏଇ ପଏଣ୍ଟଟା ବୁଝ। ଆମେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆଇସ୍ ବି ପାଆନ୍ତି, ପୁଣି ସେହି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ୱାଟର ବି ପାଆନ୍ତି। ସେଭଳି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ୱାଟର ବି ପାଆନ୍ତି, ପୁଣି ସେଇ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ କ'ଣ ପାଆନ୍ତି ନା ଷ୍ଟିମ୍ ବି ପାଆନ୍ତି, ଯାହାକୁ ଆମେ ଲାଟେଣ୍ଟ ହିଟ୍ ବୋଲି ଅଲରେଡ଼ି ପଢ଼ି ସାରିଛେ। ୟାକୁ ଲାଟେଣ୍ଟ ହିଟ୍ କୁହାଯାଏ। ତାମାନେ ପିଲାମାନେ, ଫେଜ୍ ଚେଞ୍ଜ ହେଉଛି, ଆଇସ୍ ଟୁ ୱାଟର କନଭର୍ଟ ହେଉଛି, କିନ୍ତୁ ଟେମ୍ପରେଚର ବଢ଼ୁନାହିଁ ଆମର। ଆମେ ଜାଣିଛେ ଫେଜ୍ ସେତିକି ବେଳେ ଚେଞ୍ଜ ହେବ, ଆଇସ୍ଟା ୱାଟର, ୱାଟରଟା ଷ୍ଟିମ୍, ସେତିକି ବେଳେ ଫେଜ୍ ଚେଞ୍ଜ ହେବ ଯେତିକି ବେଳେ ସେ କିଛି ହିଟ୍ ରିକ୍ୱାୟାର୍ଡ଼ କରିବ। ଏଇ ଜାଗାରେ ତ ସେ ହିଟ୍ ରିକ୍ୱାୟାର୍ଡ଼ କଲା, କିନ୍ତୁ ଟେମ୍ପରେଚର ବଢ଼ୁନାହିଁ। ତାମାନେ କୁଆଡ଼େ ଗଲା ସେ ହିଟ୍ଟା ନା ସିଷ୍ଟମ୍ ଭିତରେ ଲୁଚିକି ରହିଲା।
ଆଉ ସେଇଟାକୁ ଆମେ ଲାଟେଣ୍ଟ ହିଟ୍ ବୋଲି କହିବା, ଗୁପ୍ତ ତାପ ବୋଲି କୁହାଯାଏ। The amount of heat which is hidden on the system and responsible for both ice and water having same temperature limits. ତାମାନେ ଆଇସ୍ ଆଉ ୱାଟର ଆମେ ସେମ୍ ପାଉଛେ। ତାମାନେ ଏଇଟା ଆମର ଆଇସ୍ ଟୁ ୱାଟର ବି କନଭର୍ଟ ହେଉଛି, ପୁଣି ୱାଟର ଟୁ ଆଇସ୍ ବି କନଭର୍ଟ ହେଉଛି। ତ ମେଲ୍ଟିଂ ଆମର ମେଲ୍ଟିଂ, ଫ୍ରିଜିଂ, ଇଭାପୋରେସନ୍ ହେଲା ଇଭାପୋରେସନ୍। ସେଇଭଳି ପିଲାମାନେ ଆସିଲା ଏବେ ଇରିଭର୍ସିବୁଲ୍ ପ୍ରୋସେସ୍। ଦେଖ ଟିକେ ଇରିଭର୍ସିବୁଲ୍ ପିଲାମାନେ, ଇରିଭର୍ସିବୁଲ୍ ପ୍ରୋସେସ୍ କହିଲେ କ'ଣ ନା which not to be retraced, which not to be retraces in the opposite direction, retraces in the opposite direction. ଯିଏ ଅପୋଜିଟ୍ ଡିରେକ୍ସନରେ ରିଟ୍ରେସ୍ ହେଇପାରିବ ନାହିଁ, ହେଉଛି not to be retrace in the opposite direction is called as irreversible process. ତାମାନେ ସିଷ୍ଟମଟା ଆମର ଆଇଦର ୱାନ୍ ଡିରେକ୍ସନାଲି ହେବ, ଯିବ କିନ୍ତୁ ଆଉ ଆସିପାରିବ ନାହିଁ। ଯେମିତି ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଏକ୍ଜାମ୍ପଲ୍କୁ ନେବା, ଏକ୍ଜାମ୍ପଲ୍ ହେଉଛି ପିଲାମାନେ କ'ଣ ନା spontaneous process, all spontaneous process, natural process. ପାଣିଟା ସବୁବେଳେ ଆମର ହାୟର ଲେବୁଲରୁ ଲୋୟର ଲେବୁଲକୁ ଆସେ। ଲୋୟର ଟୁ ହାୟର କେବେ ଯାଇପାରିବ କି ବିନା ଏକ୍ସଟର୍ନାଲ ଏନର୍ଜିରେ? କେବେ ଯାଇପାରିବନି। ତେଣୁ ଯେତେ ସବୁ ସ୍ପଣ୍ଟାନିୟସ୍ ପ୍ରୋସେସ୍ ରହିଲା ଆଉ ବା ସଡନ୍ ଏକ୍ସପାନ୍ସନ୍ ଅଫ୍ ଗ୍ୟାସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, sudden expansion of gas, sudden expansion of gas, these are the irreversible process. ତାମାନେ ଏଇ ଜାଗାରେ ଆମର ୱାର୍କିଂ ସବଷ୍ଟାନ୍ସ ଗୁଡ଼ାକ ଏକ୍ଜାକ୍ଟଲି ଅପୋଜିଟ୍ ଡିରେକ୍ସନ୍ ରିଟ୍ରେସ୍ ହେଇପାରିବେ ନାହିଁ। ଆଉ ଗୋଟେ ପିଲାମାନେ ଜାଣ ଛୋଟିଆ ଟର୍ମଟେ ପଢ଼ି ଦେଉଛି, ସାଇକ୍ଲିକ୍ ପ୍ରୋସେସ୍। ସାଇକ୍ଲିକ୍ ପ୍ରୋସେସ୍ କହିଲେ ପିଲାମାନେ କ'ଣ ନା ଇଏ ଯିବ ଗୋଟେ ପାଥରେ କିନ୍ତୁ ପୁଣି ରିଟର୍ଣ୍ଣସ୍ କରିବ। ଦେଖ, ଇଏ ପିଲାମାନେ ଗୋଟେ ପାଥରେ ଗଲା, ଏଟା ଏ, ଏଟା ବି, ଇଏ ୱାନ୍ ପାଥରେ ଗଲା, କିନ୍ତୁ ବି ଟୁ ଏ ପୁଣି ଫେରି ଆସିଲା, କିନ୍ତୁ ଟୁ ପାଥରେ ଆସିଲା। ମାନେ ଗୋଟେ ପାଥରେ ଯିବ କିନ୍ତୁ ଆଉ ଗୋଟେ ପାଥରେ ସେହି ପଏଣ୍ଟକୁ ଫେରି ଆସିବାଟାକୁ କୁହାଯାଏ ରିଭର୍ସ ଯେଉଁ ସାଇକ୍ଲିକ୍ ପ୍ରୋସେସ୍। ସାଇକ୍ଲିକ୍ ପ୍ରୋସେସ୍ରେ ଆମ ୱାର୍କିଂ ସବଷ୍ଟାନ୍ସ ଗୁଡ଼ାକ ରିପିଟ୍ ହୁଏ। ତ ଠିକ୍ ଅଛି ପିଲାମାନେ, ଭାବୁଛି ଲେକ୍ଚରଟି ବୁଝିପାରୁଥିବ। ତ କେମିତି ଲାଗିଲା ନିହାତି ଆମକୁ ଜଣାଇବ, ଆଉ କିଛି ବି ଡାଉଟ୍ସ ଥିଲେ କମେଣ୍ଟସ୍ ବକ୍ସରେ ନିହାତି କମେଣ୍ଟସ୍ ବି କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। Thank you.